ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରଜ୍ଞା ରାଉତ ସ୍ୱାଗତ କରୁଛି ପ୍ରାର୍ଥନା ଲାଇଫ୍ର ଗପଟିଏ ଦୀପଟିଏ କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଯାହା ଜୀବନରେ ପରୀକ୍ଷାଟା ଯେତେ ଜଟିଳ ହୁଏ, ତା ଜୀବନ ସେତେ ସରସ ଆଉ ସୁନ୍ଦର ହୁଏ। ଅଭିଭାବକ ବା ମୁରବୀ ବା ଗୁରୁଜନ ଏମାନଙ୍କର ବିନା ଶାସନରେ ଯେଉଁ ପିଲାମାନେ ମଣିଷ ହେଇଥାନ୍ତି, ତାଙ୍କ ଜୀବନ ବିପର୍ଯ୍ୟସ୍ତ ହେଇଯାଏ। ଶାସନଟା ଆମମାନଙ୍କ ଜୀବନ ପାଇଁ ନିହାତି ଆବଶ୍ୟକ। ଶାସନ ବିନା ଜୀବନ ବ୍ୟର୍ଥ। ଆଜି ଏ ଗପ ମାଧ୍ୟମରେ ଜାଣିବେ ଯେ ବାସ୍ତବରେ ଶାସନ ବିନା ଜୀବନଟା ବ୍ୟର୍ଥ। ରାଜା ସୋମକାନ୍ତ ରାଜା, ତାଙ୍କର ଇଷ୍ଟଦେବ ହେଲେ ଗଣେଶ। ରାଜା ସୋମକାନ୍ତ ଗଣେଶ ଭଗବାନଙ୍କୁ ପୂଜା କରନ୍ତି। ଗଣେଶ ଭଗବାନ ଗଣାନାଂ ଈଶଃ ସ ଗଣେଶ, ସବୁ ଲୋକମାନଙ୍କର ମୁଖ୍ୟ ଗଣେଶ, ଅଗ୍ରପୂଜ୍ୟ ଗଣେଶ। ତେଣୁ ଇଏ ସୋମକାନ୍ତ ରାଜା ସେ ଲୋକମାନଙ୍କ ଭିତରେ ଗଣେଶଙ୍କୁ ଦେଖନ୍ତି। ସେ ଭାବନ୍ତି ମୋର ଇଷ୍ଟଦେବ ଗଣେଶ ମୋ ରାଜ୍ୟର ସବୁ ପ୍ରଜାଙ୍କ ଭିତରେ ଅଛନ୍ତି। ଭଗବାନ ତ ସବୁ ଜାଗାରେ ଅଛନ୍ତି ନା, ଭଗବାନ ନଥିବା ଜାଗା କିଛି ଅଛି କି ସଂସାରରେ? ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଗୋଟେ ସୁନ୍ଦର କଥା କୁହନ୍ତି, ସେ ତ ଅଛନ୍ତି ମନ୍ଦିରେ ମନ୍ଦିରେ, ମନ ମନ୍ଦିରେ, ପ୍ରାଣ ମନ୍ଦିରେ, ନାହାନ୍ତି ସେ ଅଭିସନ୍ଧିରେ, ନାହାନ୍ତି ସେ ଅଭିସନ୍ଧିରେ। ସେ ସବୁ ଜାଗାରେ ଅଛନ୍ତି, ଆମର ମନରେ ଅଛନ୍ତି, ଆମର ପ୍ରାଣରେ ଅଛନ୍ତି, ଆମ ହୃଦୟରେ ଅଛନ୍ତି। ଈଶ୍ୱର ନଥିବା ସ୍ଥାନ ଏ ସଂସାରରେ କିଛି ନାହିଁ। ମୋର ଗୁରୁଦେବ ଠାକୁର ଶ୍ରୀ ନିଗମାନନ୍ଦ କୁହନ୍ତି, କାଠ ଭିତରେ ବି ଭଗବାନ ଅଛନ୍ତି। ଆପଣ କହିବେ କାଠ ଭିତରେ ଭଗବାନ କେମିତି ଅଛନ୍ତି? ଦେଖନ୍ତୁ, ପ୍ରତ୍ୟେକ ବସ୍ତୁର ଗୁଣବତ୍ତା ହିଁ ତା ଭିତରର ଈଶ୍ୱରତ୍ୱ। କାଠ ଭିତରେ ଗୁଣ ଅଛି ନା ନାହିଁ? କାଠକୁ ଆପଣ ଚେୟାର କରିଛନ୍ତି, ଟେବୁଲ କରିଛନ୍ତି, କାଠରେ ନିଆଁ ଲଗାଇଲେ କାଠ ଜଳୁଛି। ତେଣୁ ଭଗବାନ ନଥିବା ସ୍ଥାନ ଏ ସଂସାରରେ କିଛି ନାହିଁ। ହଁ, ଗୋଟେ ଜାଗା ଅଛି, ସେ ଜାଗା ଅବିଶ୍ୱାସ, ଅଭିସନ୍ଧି। ଯେତେବେଳେ ଆପଣ ଭାବି ନେବେ ଏଇ ଜାଗାରେ ଭଗବାନ ନାହାନ୍ତି, ସେ ଜାଗାରେ ଭଗବାନ ନଥିବେ ଆଜ୍ଞା। ନହେଲେ ଭଗବାନ ସବୁ ଜାଗା ଭିତରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ରାଜା ସୋମକାନ୍ତ ତାଙ୍କ ପ୍ରତ୍ୟେକ ପ୍ରଜାଙ୍କ ଭିତରେ ସେ ତାଙ୍କର ଇଷ୍ଟଦେବ ଗଣେଶଙ୍କୁ ଦେଖୁଥିଲେ, ସବୁ ଜାଗାରେ ଗଣେଶ ଅଛନ୍ତି ବୋଲି ଭାବୁଥିଲେ। ଯେଉଁଥିପାଇଁ ତାଙ୍କର ପ୍ରଜାମାନଙ୍କ ପ୍ରତି ବି ଶୁଦ୍ଧ ଆଚରଣ, ଭକ୍ତି, ସ୍ନେହ, ମମତା। ଗୋଟେ ଲୋକ ଭକ୍ତି ମାନେ ମୁଁ କହୁନି ପ୍ରଜାମାନଙ୍କ ଗୋଡ଼ ତଳେ ପଡ଼ି ମୁଣ୍ଡିଆ ମାରୁଛନ୍ତି, ତା ନୁହେଁ। ଦେଖନ୍ତୁ, ଆମ ପରିବାର ଭିତରେ ବାପା, ମା, ଭାଇ, ଭଉଣୀ, ପୁଅ, ଝିଅ, ଆମ ସାଙ୍ଗ, ଆମର ବନ୍ଧୁ, ମାଉସୀ, ପିଉସୀ ସମସ୍ତେ ଅଛନ୍ତି। ସମସ୍ତଙ୍କ ପାଇଁ ଆମର ଭଲ ପାଇବା ଅଛି। କିନ୍ତୁ କେମିତି? ପତ୍ନୀଙ୍କୁ ପତ୍ନୀ ଭଳି ଭଲ ପାଇବା, ମାକୁ ମା ଭଳି ଭଲ ପାଇବା, ବାପା ବାପାଙ୍କ ସ୍ଥାନରେ ଭଲ ପାଇବା, ଭାଇ ଭାଇ ସ୍ଥାନରେ, ସମସ୍ତଙ୍କ ପ୍ରତି ଆମର ଭଲ ପାଇବା ଥିଲେ ମଧ୍ୟ ସମସ୍ତଙ୍କର ସ୍ଥାନ ହେଉଛି ଭିନ୍ନ। ତେଣୁ ରାଜା ପ୍ରଜାମାନଙ୍କୁ ଭଲ ପାଉଥିଲେ, ପ୍ରଜାଙ୍କ ପ୍ରତି ତାଙ୍କର ସ୍ନେହ, ଭକ୍ତି, ଆନ୍ତରିକତା ଥିଲା। କିନ୍ତୁ ପ୍ରଜା, ରାଜା, ପ୍ରଜା, ସେଇ ହିସାବରେ ପ୍ରଜାଙ୍କ ପାଇଁ ଯାହା ଆବଶ୍ୟକ ତାହା ମଧ୍ୟ ଥିଲା। ରାଜା ସୋମକାନ୍ତଙ୍କୁ ହଠାତ୍ ଗୋଟେ ଅସାଧ୍ୟ ରୋଗ ହେଲା। ରାଜବୈଦ୍ୟ କହିଲେ, ମଣିମା, ଔଷଧ ଦେବା ତ ପର କଥା, ଆପଣଙ୍କୁ ରୋଗଟା କ'ଣ ହେଇଛି ମୁଁ ଚିହ୍ନି ପାରୁନି। ଦେଖନ୍ତୁ, ଦୈବ ଯେତେବେଳେ ଦଣ୍ଡ ଦିଏ ନା, ରକ୍ଷା କରିବାକୁ କେହି ନଥାନ୍ତି ଆଜ୍ଞା। ଆଜି ବି ଦେଖନ୍ତୁ କେତେ ଯେଉଁ କରୋନା ସମୟ କଥା ଆପଣ ମନେ ପକାଇଲେ ଟିକେ, ତା କ'ଣ ସମସ୍ତେ କହିଲେ ସେଇ ଥଣ୍ଡା, ସେଇ ଟୀକା, ସେଇ କାଶ, ସେଇ ମେଡ଼ିସିନ ସବୁ ସେଇ ଥିଲା ନା ନାହିଁ? ଏ ମାସ୍କ ଦିଅ, ଏମିତି କର, ସେମିତି କର, ଆଜି ଅଛି, କୁଆଡ଼େ ଗଲା ସେ? ଭଗବାନଙ୍କର ମାୟା। କିଏ କ'ଣ ଭାବୁଛନ୍ତି ଆପଣ ମୁଁ କହିପାରିବିନି, କିନ୍ତୁ ମୁଁ ନିହାତି ଭାବରେ ଭାବୁଛି ଏଇଟା ଗୋଟେ ଭଗବାନଙ୍କର ମାୟା ବୋଲି। ତେଣୁ ଭଗବାନ ମାୟା ସତରେ କରନ୍ତି, ଭଗବାନଙ୍କର ମାୟା ଅପାର।
ତାଙ୍କ ମାୟାରେ କେହି ପଶିପାରିବେନି। ରାଜା ସୋମକାନ୍ତକୁ ଏମିତି ଗୋଟେ ରୋଗ ହେଲା, ରାଜବୈଦ୍ୟ ଯେତେବେଳେ ଚିହ୍ନି ପାରୁନାହାନ୍ତି ରୋଗ, ଔଷଧ ଦେବା ତ ଦୂରର କଥା। ସୋମକାନ୍ତଙ୍କର ଗୋଟିଏ ପୁଅ, ନାମ ହେମକାନ୍ତ। ହେମକାନ୍ତ ଆଜି ଯୁବକ। ସୋମକାନ୍ତଙ୍କର ମନ ଭଲ ଲାଗିଲାନି। ହେମକାନ୍ତକୁ ପାଖରେ ବସେଇଲେ, କହିଲେ, ପୁଅରେ, ମୋତେ ଆଉ କିଛି ଭଲ ଲାଗୁନି, ଦେଖୁଛୁ ରୋଗଟା ଭଲ ହେଉନି, ଗୋଟେ କାମ କର, ମୁଁ କିଛି ଦିନ ବଣକୁ ପଳାଇ ଯାଉଛି, ସେଇଠି ନିର୍ଜନରେ ରହିବି, ଭଗବାନଙ୍କୁ ଡାକିବି, ଏକୁଟିଆ ସମୟ କଟେଇବି, ମନ ମୋର ଭଲ ଲାଗୁନି। ଦେଖନ୍ତୁ, ଶରୀର ଖରାପ ହେଲା ନା ମନ ଆପେ ଆପେ ଖରାପ ହେଇଯାଏ। ଶରୀରକୁ ନେଇ ଆମେ ଆଗକୁ ଯିବା ନା, ଆମର ହୃଦୟ, ଆମର ଭଗବାନଙ୍କର ଯେଉଁ ଆମର ଆତ୍ମା, ଆତ୍ମାଟା କେଉଁଠି? ଶରୀର ଭିତରେ ହିଁ ସ୍ଥାନ ପାଇଛି। ଶରୀରକୁ ନେଇକରି ଆତ୍ମା କ୍ରିୟାଶୀଳ, ନହେଲେ ଆତ୍ମା ଆପେ ଆପେ କ'ଣ କାମ କରିବ? ଶରୀର ଦ୍ୱାରା ହିଁ କାମ କରିବ, ଶରୀର ଦ୍ୱାରା ହିଁ ସେ କ୍ରିୟାଶୀଳ। ମୋତେ ଭଲ ଲାଗୁନି ବାପା, ମୁଁ ଜଙ୍ଗଲକୁ ପଳାଇ ଯାଉଛି। ପୁଅ କହିଲା, ବାପା, ତୁମର କ'ଣ ଅସୁବିଧା ହେଉଛି? ତୁମକୁ ରୋଗ ହଉ, ଆମେ ଚିକିତ୍ସା କରାଇବା। ନା ନାଇଁ ରେ ବାପା, ତୁ ମୋତେ ବାଧ୍ୟ କରନା, ଏମିତିରେ ବି ତ ଚତୁର୍ଥ ଅବସ୍ଥାରେ ଆମେ ସମସ୍ତେ ଯାଉନା ବନକୁ। ସେତେବେଳେ ଲୋକମାନେ କ'ଣ କରୁଥିଲେ? ଚତୁର୍ଥ ଅବସ୍ଥା ହିଁ ବନରେ କଟଉଥିଲେ ଭଗବାନଙ୍କ ନାଁ ଡାକିକିରି। ତେଣୁ ଏମିତି ଆଉ କିଛି ଦିନ ପରେ ଯାଇଥାନ୍ତି, ଏବେ ପଳେଇବି। ତୁ ତ ମୋର ବୁଝିଲା ସୁଝିଲା ପୁଅ, ତୋ ଉପରେ ମୋର ଭରସା ଅଛି। ବାପା ମା କିଏ 2ଟା, କିଏ 3ଟା, କିଏ 5ଟା ପୁଅ ଜନ୍ମ କରିଥାନ୍ତି, କିନ୍ତୁ ସବୁ ପୁଅକୁ କେବେ ସମାନ ଭରସା କରିପାରିନାହାନ୍ତି ଆଜ୍ଞା। ମୁହଁରେ ଅବଶ୍ୟ ବାପା ମା ପ୍ରକାଶ କରିପାରନ୍ତି ନାହିଁ, କାହିଁକିନା 5ଟା ଯାକ ପିଲା ତାଙ୍କରି। ସିଏ ଆଉ କାହାକୁ ଜଣକୁ ଯଦି କହିବେ ମୁଁ ତୋତେ ଭରସା କରୁଛି, ଆଉ କାହା ଉପରେ ବିଶ୍ୱାସ ନାହିଁ, ଏ କଥାଟା କ'ଣ ସୁନ୍ଦର ହେବ କି ଆଜ୍ଞା? ଆପଣମାନେ ଟିକେ ଚିନ୍ତା କରୁନାହାନ୍ତି। ତେଣୁ 5ଟା ଯାକ ପୁଅ କି 3ଟା ଯାକ ପୁଅ କି 2ଟା ପୁଅ ସେଇ ବାପା ମାଆଙ୍କର, କିନ୍ତୁ ତାପରେ ବି ଗୋଟେ ଗୋଟେ ପୁଅଙ୍କ ଉପରେ ବାପା ମାଆଙ୍କର ଯେତିକି ଭରସା ଥାଏ ଅଲଗା ପିଲାଙ୍କ ଉପରେ ନଥାଏ। ତେଣୁ ପୁଅରେ, ତୋ ଉପରେ ମୋର ଭାରି ଭରସା, ମୁଁ ଜାଣିଛି ମୁଁ ଗଲା ପରେ ତୁ ମୋ ପ୍ରଜାମାନଙ୍କର ଭଲ ମନ୍ଦ ବୁଝିବୁ। ବାପା, ଏତିକି କାମ କଲେ ମୁଁ ଯେଉଁଠି ଥିଲେ ବି ଖୁସିରେ ରହିବି। ଜାଣିଛୁ, ପୁଅ ହେଇକିରି ବା ଝିଅ ହେଇକିରି ବାପା ମାଆଙ୍କର ଆଶା ଯଦି ଆମେ ପୂରଣ ନ କରିପାରିଲେ ଏ ପୁଅ ଝିଅ ଜନ୍ମରେ କ'ଣ ଲାଭ ଅଛି ଆଜ୍ଞା? ପ୍ରଥମେ ଆମେ ଆମ ପରିବାର କଥା ଯଦି ନ ବୁଝିଲେ ତାହେଲେ ଆମେ ସମାଜ କଥା କ'ଣ ବୁଝିବା? ଆମ ଜୀବନ କ'ଣ ଆଶା ଅଛି? ଆମେ ଈଶ୍ୱରଙ୍କ କଥା କ'ଣ ବୁଝିବା? କାହାର କାମରେ ଆମେ ଲାଗିବା? ବାପା ମା ଆମକୁ ଜନ୍ମ ଦେଲେ ତାଙ୍କ କାମରେ ଯଦି ଆମେ ନ ଲାଗିପାରିବା ତାହେଲେ ଆମେ ଆଉ କାହା କାମରେ ଲାଗିବା? ଆପଣ ବିଚାର କରନ୍ତୁ, କାହା କାମ କରିବା ଆଉ ଆମେ? ଆମର ତ ମୂଳ ଆଜ୍ଞା, ଗଛର ମୂଳ ସିନା ଯଦି ଉପୁଡ଼ିଯାଏ ଡାଳପତ୍ରରେ କି କାମ? ବାପା ମା ଆମର ମୂଳ। ଯଦି ଆମେ ମୂଳ ସେବା ନ କରିପାରିଲେ, ଗଛର ମୂଳ ସେବା ନ କରିପାରିଲେ, ଡାଳପତ୍ରରେ ପାଣି ଦେଇ କିଛି ଲାଭ ଅଛି? ମୂଳ ଆମର ବାପା ମା, ଡାଳପତ୍ର ଆମର ପରିବାର, ଆମ ସମାଜ, ଆଉ ଯାହା କିଛି ସବୁ ଡାଳ। ତେଣୁ ମୂଳକୁ ତ ଉପାଡ଼ି ଦେଇଥିବା, ବିନା ଖାଦ୍ୟରେ ଚା ଟିକେ ଦେବାନି, ବାପାକୁ ଖାଇବାକୁ ଟିକେ ଦେବାନି, ତେଣୁ ପରିବାର ସମାଜ ଏଗୁଡ଼ା ସବୁ କ'ଣ ଲାଭ ଅଛି? କିଛି ଲାଭ ନାହିଁ। ତେଣୁ ଆପଣଙ୍କୁ ଭରସା ଦେଉଛି ବାପା, ଆପଣଙ୍କ କଥା ହିଁ ମାନିବି। ସୋମକାନ୍ତ କହିଲେ, ପୁଅ, ଏତିକି କାମ କଲେ ମୁଁ ଯେଉଁଠି ଥିଲେ ମୁଁ ଖୁସି ହେବି ବାପା, ତୁ ମୋତେ ବିଦାୟ ଦେ। ରାଜ୍ୟବାସୀ ସମସ୍ତେ ଗଲେ, ରାଜାଙ୍କୁ ବିଦାୟ ଦେଲେ। ରାଣୀମା କହିଲେ, ଦେଖ, ମୁଁ ତମ ସାଙ୍ଗରେ ଯିବି। ହେମକାନ୍ତ କହିଲେ, ବାପା, ଖାଲି ମା ତମ ସାଙ୍ଗରେ ଯିବେନି, ମୁଁ ଆଉ ଜଣଙ୍କୁ ତୁମ ସାଙ୍ଗରେ ପଠାଉଛି, ଯେହେତୁ ତୁମ ଦେହ ଅସୁସ୍ଥ, ତୁମର ଭଲ ମନ୍ଦ ବୁଝିବ। ହେମକାନ୍ତ ପିତା ସୋମକାନ୍ତଙ୍କ ସହିତ ଆଉ ଜଣଙ୍କୁ ପଠାଇଲେ। ଇଏ ତିନି ଜଣ ବନକୁ ଗଲେ, ବସିଛନ୍ତି ଗୋଟେ ପଥର ଉପରେ, ଟିକେ ଚିନ୍ତାରେ ଅଛନ୍ତି। ସାଙ୍ଗେ ସାଙ୍ଗେ ରାଜ୍ୟ ଛାଡ଼ିକିରି ଆସିଛନ୍ତି, ପୁଅଟାକୁ ଛାଡ଼ିକିରି ଆସିଛନ୍ତି, ପ୍ରଜାମାନଙ୍କୁ ଛାଡ଼ିକିରି ଆସିଛନ୍ତି। ରାଜାଙ୍କର କ'ଣ ଚିନ୍ତା ହେବନି? ଚିନ୍ତା ହେବ। ଘର ଛାଡ଼ି ଗଲେ, ରାଜ୍ୟ ଛାଡ଼ି ଗଲେ ବି ତାଙ୍କର ଚିନ୍ତା ହେବ। ସେଇ ପଥର ଉପରେ ମନ ଦୁଃଖ କରିକିରି ବସିଛନ୍ତି। ଭୋକ ବି ଲାଗିଲାଣି, ଶୋଷ ବି ହେଲାଣି। ରାଜା ନା, ପାଦରେ ଚାଲି ଚାଲି ଏତେ ବାଟ ଆସିବାର ଅଭ୍ୟାସ ନାହିଁ। ସେ ଯୁଆଡ଼େ ଯିବେ, ରଥରେ ଯିବେ କି ଘୋଡ଼ାରେ ଯିବେ, ହାତୀରେ ଯିବେ, ଚାଲି ଚାଲିକି ଆସିଛନ୍ତି ନିରାଡ଼ମ୍ବର ଭାବରେ, ଗୋଟେ ତପସ୍ୱୀଙ୍କ ଭଳି ବସିଛନ୍ତି ପଥର ଉପରେ। ସେଇ ବାଟ ଦେଇ ଜଣେ ତରୁଣ ଋଷି ଯାଉଛନ୍ତି। ରାଜା ତାଙ୍କୁ ଡାକିଲେ, କହିଲେ, ଗୋସାଇଁ, ଟିକେ ଆସନ୍ତୁ। ଆପଣ ଦେଖିବେ, ଲୋକେ କୁହନ୍ତି ଯେ ପାଣିର ସୁଅରେ ଭାସି ଯାଉଥିବା ଲୋକଟି କୁଟାଖିଅକୁ ମଧ୍ୟ ଆଶ୍ରା କରେ। ଯେତେବେଳେ ଆପଣଙ୍କର ଚାରିଆଡ଼େ ଅନ୍ଧାର ହେଇଯାଇଥିବ, ସେତେବେଳେ ଖଦ୍ୟୋତ, ଜୁଳୁଜୁଳିଆ ପୋକ, ବେଳେବେଳେ ଜୁଳୁଜୁଳିଆ ପୋକ ମଧ୍ୟ ଆପଣଙ୍କୁ ସାହାରା ହେଇଯାଏ। ଦିଗ ବିଦିଗ ଶୂନ୍ୟ ଅନ୍ଧାର ଯେବେ, କ୍ଷୀଣ ଆଶା ପ୍ରଦୀପ ଦିଶଇ ଯେବେ। ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଦିଗ ବିଦିଗ ଶୂନ୍ୟ ହେଇଯାଏ, ଗୋଟେ ଈଶ୍ୱରଙ୍କର କୃପା ତାକୁ ନିଶ୍ଚୟ ଭାବରେ ମିଳେ। ଗୋଟେ କ୍ଷୀଣ ଆଲୁଅଟିକୁ ମଧ୍ୟ ସେ ଆଶ୍ରୟ କରେ। ତେଣୁ ଟିକେ ପଚାରିଲେ, କହିଲେ, ଗୋସେଇଁ, କିଏ ଆପଣ? ଏମିତି ଟିକେ ପଚାରିଦେଲେ ସୋମକାନ୍ତ। ଦର୍ଶକ ବନ୍ଧୁ, ଏଇ ଯେଉଁ ଋଷି ଜଣକ, ସେ ଋଷି ଆଉ କେହି ନୁହନ୍ତି, ପ୍ରାୟତଃ ଆପଣମାନଙ୍କ ଘରେ ମଧ୍ୟ ସେ ଜିନିଷଟା ଅଛି, ଆମ ଘରେ ମଧ୍ୟ ଅଛି। ଆପଣମାନେ ତାକୁ ବ୍ୟବହାର କରୁଛନ୍ତି। ସେଇ ଯେଉଁ ଔଷଧ, ସେଇ ଯେଉଁ ରସାୟନକୁ ଆପଣମାନେ ବ୍ୟବହାର କରୁଛନ୍ତି, ତାର ସ୍ରଷ୍ଟା ହେଉଛନ୍ତି ଏ ଋଷି। ସେ ରସାୟନ କ'ଣ ଜାଣିଛନ୍ତି? ଚ୍ୟବନପ୍ରାସ। ଚ୍ୟବନପ୍ରାସ ଯାହାର ସ୍ରଷ୍ଟା ହେଉଛନ୍ତି ଋଷି ଚ୍ୟବନ। ଚ୍ୟବନଙ୍କର ନାଁ ଅନୁସାରେ ତାକୁ ଚ୍ୟବନପ୍ରାସ ବୋଲି କୁହାଗଲା। ଏ ଚ୍ୟବନପ୍ରାସ ସେତେବେଳର ଚ୍ୟବନ ଋଷି ତିଆରି କରିଥିଲେ। ଆଉ ଯେଉଁ ଚ୍ୟବନ ଋଷି ତିଆରି କରିଥିଲେ, ଏଇଥିପାଇଁ ସେଇ ରସାୟନକୁ ଖାଇବା ପରେ ଚ୍ୟବନ ଋଷି ବାର୍ଦ୍ଧକ୍ୟ ଅବସ୍ଥାରୁ ଯୌବନ ଅବସ୍ଥାକୁ ଆସିଥିଲେ। ସେତେବେଳ ସମୟରେ ଆମର ଆୟୁର୍ବେଦର ଶକ୍ତି କେତେ ଥିଲା ଯେ ଏଇ ଆୟୁର୍ବେଦର ଔଷଧଟିକୁ ଗ୍ରହଣ କରିବା ପରେ ଜଣେ ବୃଦ୍ଧ ଯୁବକ ହେଇପାରୁଥିଲେ। ଚ୍ୟବନ ଋଷି ବୃଦ୍ଧରୁ ଯୁବକ ହେଇଥିଲେ ସେଇ ରସାୟନକୁ ଖାଇକିରି। ଏବେକାର ସମୟ ଧୀରେ ଧୀରେ ସେଇ ଚେରମୂଳି, ସେଇ ଭାଗ ମାପ, ସେ ଋଷି ଯାହା ତିଆରି କରିଥିଲେ, କେଉଁ ଆଜି ଆମେ ଯେଉଁ କମ୍ପାନୀର ଯେଉଁ ବ୍ରାଣ୍ଡର ଖାଇଲେ ମଧ୍ୟ ଆଉ ସେଇଟା କ'ଣ ହେଇପାରୁଛି କି ଆଜ୍ଞା? ସେ ଋଷି ଚ୍ୟବନ ହିଁ ଯାଉଥିଲେ। ହେଲେ ମୁଁ ହେଉଛି ଋଷି ଚ୍ୟବନ। ନା ଆଜ୍ଞା, ଦେଖୁଛନ୍ତି ତ ଆପଣ, ଇଏ ଚ୍ୟବନ ଋଷି ପଚାରିଲେ, କହିଲେ, ଆଉ ତମର କ'ଣ ହେଇଛି, ତମେ କିଏ? ନା ଆଜ୍ଞା, ମୁଁ ହେଉଛି ସୋମକାନ୍ତ, ରାଜା ସୋମକାନ୍ତ, ମୁଁ ରାଜା। କିନ୍ତୁ କି ରୋଗ ହେଲା ଆଜ୍ଞା, ମୁଁ ଆଉ ମୋତେ ଆଉ ରାଜ୍ୟ ରହିବାକୁ ଭଲ ଲାଗିଲାନି। ରୋଗ ତ ଭଲ ହେଉନି, ବୈଦ ତ ରୋଗ ଚିହ୍ନି ପାରିଲେନି, ଆଉ ଔଷଧ ଦେବ କିଏ? ଔଷଧ ଦେବା ତ ପରର କଥା, ରୋଗ ସିନା ଚିହ୍ନିଲେ ଔଷଧ ଦେବେ। ଆଉ ସେଇଥିପାଇଁ ମୋର ପତ୍ନୀ ଆଉ ଇଏ ଜଣେ ମୋର ପରିଚାର, ଆମେ ସମସ୍ତେ ରାଜ୍ୟ ଛାଡ଼ି ଚାଲି ଆସିଲୁ। ହେଲେ ଗୋସେଇଁ, ଆପଣ ତ ବାବାଜୀ ଲୋକ, ଆପଣଙ୍କ ପାଖରେ କ'ଣ କିଛି ବାଟ ନାହିଁ ଆଜ୍ଞା ଇଏ ରୋଗରୁ ଭଲ ହେବା ପାଇଁ? ଚ୍ୟବନ ଋଷି ଟିକେ ସ୍ତମ୍ଭୀଭୂତ ହେଇଗଲେ। କହିଲେ, ଦେଖନ୍ତୁ, ମୁଁ ତ ପିଲା ଲୋକ ଆଜ୍ଞା, ମୋର ଗୁରୁଙ୍କର ଆଶ୍ରମ ଟିକେ ଦୂରରେ, ଗୁରୁଙ୍କୁ ନ ପଚାରିକି ସିଏ ବଡ଼ ବଡ଼ିଆ ଲୋକ, ସିଏ ଚାହିଁଲେ ଆପଣଙ୍କ ଦୁଃଖ କଷ୍ଟ ଦୂର କରିପାରିବେ। ମୁଁ ତ ପିଲା ଲୋକ ଆଜ୍ଞା, ମୋର କ'ଣ ଶକ୍ତି ଅଛି? ମୋର ଗୁରୁଙ୍କର ଆଜ୍ଞା ମାନିଲେ ମୁଁ ଯାହା କରେ, ମୋର ଗୁରୁଙ୍କୁ ନ ପଚାରେ ମୁଁ କିଛି ଆଜି ପର୍ଯ୍ୟନ୍ତ କରିନାହିଁ ଆଜ୍ଞା। ମୋର ଗୁରୁ ଯାହା କହିବେ ମୁଁ ତାହା ହିଁ କରିବି। ମୋର ଗୁରୁଙ୍କ ଆଶ୍ରମକୁ ଆପଣ ଚାଲନ୍ତୁ। ଚ୍ୟବନ ଋଷି ସୋମକାନ୍ତ ରାଜାଙ୍କୁ, ତାଙ୍କ ପତ୍ନୀକୁ ଏବଂ ତାଙ୍କ ସାଙ୍ଗରେ ଆସିଥିବା ପରିଚାରକୁ ଗୁରୁଙ୍କ ଆଶ୍ରମକୁ ନେଇଗଲେ। ଗୁରୁ ବସିଛନ୍ତି, ଧ୍ୟାନରେ ଦେଖିଲେ, କହିଲେ, ଆଗ ଦେଖିବା ତୁମ ରୋଗଟା କାହିଁକି ହେଲା, ରୋଗର ମୂଳଟା କ'ଣ? ଧ୍ୟାନ କଲେ, କହିଲେ, ସୋମକାନ୍ତ, ପୂର୍ବଜନ୍ମରେ ତମେ ଜଣେ ବଣିକଙ୍କର ପୁତ୍ର ଥିଲ, ବୈଶ୍ୟଙ୍କର ପୁତ୍ର ଥିଲ। ତୁମ ପିତାମାତା ଧାର୍ମିକ ଥିଲେ, ଦାନୀ ଥିଲେ, ଘରକୁ ଆସୁଥିବା ଅତିଥିଙ୍କୁ ଖାଲି ହାତରେ ଫେରଉନଥିଲେ। ତାଙ୍କର ଧର୍ମପରାୟଣତା ତାଙ୍କ ପାଖରେ ଥିଲା, କିନ୍ତୁ ତମ ପାଖରେ ନଥିଲା। ବେଳେବେଳେ ଆପଣ ଦେଖୁଥିବେ, ଯେପର୍ଯ୍ୟନ୍ତ ବାପାଙ୍କ ପାଖରେ ଟଙ୍କା ପଇସା ସବୁ ଥିବ, ଆପଣଙ୍କର ତାଙ୍କ ପ୍ରତି ଡର ଥିବ। ଆପଣ ଭଲ ନହେଲେ ମଧ୍ୟ ବାପା କଥା ମାନିକିରି ଭଲ ଭଳିଆ ବ୍ୟବହାର କରୁଥିବେ। ଯେତେବେଳେ ବାପା ନଥିବେ, ବାପା ତ ଗଲେଣି, ଆଉ କିଏ କହିବାକୁ, ମୁଁ ରାଜା, ସିଂହ ଜଙ୍ଗଲର ରାଜା, ତାର ଇଚ୍ଛା ହେଲେ ସବୁ କରିବ। ତେଣୁ ମୁଁ ତ ମାଲିକ, ଟଙ୍କା ପଇସା ସବୁ ତ ମୋ ହାତରେ। ବାପା କେଉଁ ଅଛନ୍ତି ଯେ ବାପା କେଉଁ କହିବେ? ବାପା ଚାଲିଗଲା ପରେ ତମ ଜୀବନଟା ନିରଙ୍କୁଶ ହେଇଗଲା। ମଦ୍ୟପାନ କଲ, ଜୁଆ ଖେଳିଲ, ଅନୈତିକ ସମ୍ବନ୍ଧ ରଖିଲ, ନୃତ୍ୟାଙ୍ଗନା ସହିତ ସମୟ କଟେଇଲ। ଯେତେବେଳେ ଧନ ସବୁ ସରିଗଲା, ତାପରେ କ'ଣ କରିବ? ଧନ ସରିଗଲା ପରେ ଯେଉଁ ଖରାପ ଅଭ୍ୟାସ ଗୁଡ଼ା ସବୁ ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ଅଯଥା ଖର୍ଚ୍ଚ ବେଳେବେଳେ ଆପଣଙ୍କୁ ଅବାଟକୁ ନେଇଯାଏ। ଲୋକେ କୁହନ୍ତିନି, ଆମର ଯେତିକି ଚୁନା ଆମେ ସେତିକିରେ ପିଠା କରିବା। ତେଣୁ ଆପଣଙ୍କ ପାଖରେ ଯେତିକି ଚୁନା ଅଛି, ପିଠାଟା ଆଜ୍ଞା ସେତିକି କରନ୍ତୁ। ଆଉ ଜୀବନ କାଳ ଭିତରେ କେବେ କରଜ କରନ୍ତୁନି ଆଜ୍ଞା। ଆଜି ଯଦି ଆପଣ କିଛି କରଜ କରି ଖର୍ଚ୍ଚ କରୁଛନ୍ତି, ଟଙ୍କାଟା ସିଧାସଳଖ ଆପଣଙ୍କ ହାତକୁ ଗଲାନି ନା, ତାପରେ ସେଇ କରଜ ଶୁଝିବା ପାଇଁ ବହୁତ ବାଧେ ଆଜ୍ଞା। ଆପଣଙ୍କ ପାଖରେ 5 ଟଙ୍କା ଅଛି, ଆପଣ 3 ଟଙ୍କାର ଖାଇବେ, 6 ଟଙ୍କାର ଖାଇକିରି ସେଇ ଯେଉଁ ଟଙ୍କାଟା ଏକ୍ସଟ୍ରାଟା ଆପଣଙ୍କୁ ଦେବା ପାଇଁ ପଡ଼େ ନା, ବହୁତ ବାଧେ ଆଜ୍ଞା। ଏମିତି କେବେ କରିବେନି। ଯେତିକି ଚୁନା ପିଠାଟା ସବୁବେଳେ ସେତିକି ମାପର କରନ୍ତୁ। କରଜ କରିବା ଆଉ କରଜକୁ ଶୁଝିବା ଆଜିର ସମୟରେ ଆଜ୍ଞା ବଡ଼ କଷ୍ଟ, ବଡ଼ ବହୁତ ବାଧେ ଆଜ୍ଞା। ସେଭଳିଆ ବାଟ କେବେ କରିବେ ନାହିଁ। ତେଣୁ ଇଏ ଚିନ୍ତା କଲା, ଟଙ୍କା ତ ନାହିଁ, କରିବି କ'ଣ? ଅଭ୍ୟସ୍ତ ହେଇଯାଇଛି ବାଜେ ଖର୍ଚ୍ଚରେ, ଚୋରି କରିବାକୁ ଲାଗିଲା। ନିର୍ଜନ ଜଙ୍ଗଲ ଭିତରେ ଜଗିକିରି ବସିଲା, ଡାକୁ ହେଇଗଲା। ଯିଏ ଆସିଲେ ତାଙ୍କ ପାଖରୁ ଜୋର କରି ଚୋରି କଲା। ଯେତେବେଳେ ଚୋରି କଲା, 2 ଜଣ ଲୋକ ଆସୁଛନ୍ତି, ସେ ଆକୁ ଛାଡ଼ିଦେବେ କି? ତୁ ଆମଠାରୁ ଚୋରି କରିବୁ, ଆମେ କ'ଣ ହାତରେ ଚୁଡ଼ି ପିନ୍ଧି ବସିଛୁ କି? ଲୋକ କହନ୍ତିନି, ଆରେ ତୁ ଏତେ, ତୋର ଏତେ ବଳ ଅଛି, ତୁ ଆମକୁ ମାରିବୁ, ଆଉ ଆମେ ହାତରେ ଚୁଡ଼ି ପିନ୍ଧି ବସିଛୁ, ତୁ ତାକୁ ମାରିପାରିବୁନି। ଇଏ ଯେତେବେଳେ ଲୋକଙ୍କ ପାଖରୁ ଟଙ୍କା ଛଡ଼େଇଲା କି ସୁନା ଛଡ଼େଇଲା, ଲୋକମାନେ ଆକୁ ଦେଲେ, ସେକିଲେ, ବାଡ଼େଇଲେ, ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଲା। ଗଣ୍ଡଗୋଳ ହେଲା ପରେ ଇଏ ତ ଯେତେବେଳେ ଚୋରି କରିବାକୁ ବସିଛି, ଇଏ କ'ଣ ଆଉ ଅସ୍ତ୍ରଶସ୍ତ୍ର ନ ଧରିକି ଚୋରି କରିବ କି? ସେ କ'ଣ ଜାଣିନି ଚୋର ପାଇଁ ସବୁବେଳେ ବିପଦ ଥାଏ ବୋଲି? ଜାଣିଛି। ଅସ୍ତ୍ରଶସ୍ତ୍ର ଧରିକି ବସିଲା। ତାପରେ ଗଣ୍ଡଗୋଳ ହେଲା, ଲୋକଙ୍କୁ ମାରିଲା। ଏଇଭଳି ଭାବରେ ତାର ଦୈନ୍ୟଦିନ କାମ ହେଇଗଲା ଏଇ କାମ କରିବା। ଏଇ କାମ କରି ଶେଷରେ ଯେତେବେଳେ ବୁଢ଼ା ହେଇଗଲା, କହିଲା କ'ଣ କରିବି, ଏତେ ଗୁଡ଼ିଏ ଟଙ୍କା ସବୁ କେଉଁ କାମରେ ଲଗେଇବି? ମୋର ତ ଆଉ କେହି ନାହାନ୍ତି, ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, କ'ଣ କରିବି ଟଙ୍କା? ଏସବୁ ଟଙ୍କା ଧରିକିରି ଏ ଜାଗାରୁ ସେ ଜାଗାକୁ ଗଲା, ବୁଲିଲା, ଖାଇଲା, ପିଇଲା, ଖର୍ଚ୍ଚ କଲା। ଦିନେ ଦେଖିଲା ଜଙ୍ଗଲ ଭିତରେ ଗାଁର ଶେଷ ମୁଣ୍ଡରେ ଗୋଟେ ଛୋଟିଆ ମନ୍ଦିର। ଏ ମନ୍ଦିରଟା ଭାଙ୍ଗି ଯାଇଛି। ସିଏ ଚିନ୍ତା କଲା, ଯେଉଁ ମନ୍ଦିରଟା ଭାଙ୍ଗି ଯାଇଛି, ମୋ ପାଖରେ ତ ଏତେ ଟଙ୍କା ଅଛି, ଏ ଯେଉଁ ଭଙ୍ଗା ମନ୍ଦିରକୁ ଯଦି ସଜାଡ଼ି ଦିଅନ୍ତି, ଜୀବନରେ ତ କାହା ପାଇଁ କେଉଁ ଲୋକଙ୍କ ପାଇଁ କିଛି କରିନି, ଭଗବାନଙ୍କ ପାଇଁ ତ କିଛି କରିଦିଅନ୍ତି। ଏଇ କଥା ଭାବି ସେ ବୈଶ୍ୟପୁତ୍ର ସେଇ ଟଙ୍କାରେ ଏ ମନ୍ଦିରଟାକୁ ସଜାଡ଼ି ଦେଲା। ଭଙ୍ଗା ମନ୍ଦିରଟି ଭଲ ହେଇଗଲା। ଭଲ ହେଇଗଲା ପରେ ଶେଷ ଜୀବନ ସେଇଠି କାଟିକିରି ମୃତ୍ୟୁବରଣ କଲା। ଯମଲୋକକୁ ଗଲା। ଯମ ତାଙ୍କୁ, ଚିତ୍ରଗୁପ୍ତ ଆଜ୍ଞା, ଆମେ ଯେତେ ସଂସାରରେ ଅଛେ ସମସ୍ତଙ୍କ ନାଁରେ ଗୋଟେ ଗୋଟେ ପାଞ୍ଜି ଯମ ଦରବାରରେ ଅଛି। ଆଉ ଯେମିତି କାଗଜପତ୍ର କାମ କରନ୍ତି କିଏ ନା ହେଡ଼୍ କ୍ଲର୍କ, ଯମଙ୍କର ଅଫିସର ହେଡ଼୍ କ୍ଲର୍କ ହେଲେ ଚିତ୍ରଗୁପ୍ତ। ସବୁଯାକ କାଗଜପତ୍ର ହିସାବ ସବୁ ଚିତ୍ରଗୁପ୍ତଙ୍କ ପାଖରେ। ଚିତ୍ରଗୁପ୍ତ, ଆରେ ଏ ଗାଁର ବର୍ତ୍ତମାନ ଇଏ ଲୋକର ପାଞ୍ଜିଟା ଟିକେ ଦେଖିଲ କ'ଣ କ'ଣ ଲେଖା ହେଇଛି? ଚିତ୍ରଗୁପ୍ତ ଦେଖିଦେଲେ, କହିଲେ ମହାରାଜ, ଇଏ ଲୋକଟା ଆଜ୍ଞା ଜୀବନ ସାରା ଖାଲି ଅଧର୍ମ କରିଛି, ଲୋକଙ୍କୁ ମାରିଛି, ଲୁଟ୍ କରିଛି, ଟଙ୍କା ରୋଜଗାର କରିଛି, ହେଲେ ଶେଷ ସମୟରେ ଗୋଟିଏ ଭଲ କାମ କରୁଛି। ନା କ'ଣ ଚିତ୍ରଗୁପ୍ତ, ସେ ଭଲ କାମଟା କ'ଣ କରୁଛି? ନା ଭଲ କାମଟା ହେଉଛି ଇଏ ଯେଉଁ ଅନ୍ୟାୟ ଅନୀତି ଉପାୟରେ ଯେଉଁ ଟଙ୍କା ସବୁ ରୋଜଗାର କରିଥିଲା, ଇଏ ବର୍ତ୍ତମାନ ସେଇ ଟଙ୍କାରେ ଗୋଟେ ଭାଙ୍ଗି ଯାଇଥିବା ଗଣେଶଙ୍କ ମନ୍ଦିରକୁ ଇଏ ତିଆରି କରିଛି, ମାନେ ଗୋଟେ ନୂଆ ରୂପ ଦେଇଦେଇଛି, ନବକଳେବର କରିଦେଇଛି। ଆଉ ଇଏ ନୂଆ ରୂପଟା ଦେଇଦେଇଛି, ଗୋଟିଏ ମାତ୍ର ଭଲ କାମ ମଣିମା, ନହେଲେ ଆଉ ତା ଅଧର୍ମ ଗୁଡ଼ା ସେଗୁଡ଼ା କୁହନ୍ତୁନି, ସେଟା ପାଟିରେ ଧରିହେବନି, ଇଏ ଯେତେ ଯେତେ କୁକର୍ମ ସବୁ କରିଛି। ଯମ କହିଲେ, ଆଚ୍ଛା ହଉ, ତମେ ତାହେଲେ ଏଇଆ ଏଇଆ କରିକିରି ଆଇଛ, ଆଚ୍ଛା ରୁହ, ତମେ ବର୍ତ୍ତମାନ ଆଗ ପୁଣ୍ୟଟା ଭୋଗ କରିବ ନା ଆଗ ପାପଟା ଭୋଗ କରିବ? ଇଏ ଚିନ୍ତା କଲା, ଟିକେ ବୁଦ୍ଧି ଖଟେଇଲା, ଆରେ ପାପଟା ଭୋଗ କରୁ କରୁ ସମୟ ସାଇଥବ ସରିଥବ କି କ'ଣ, ଆଗ ଭଲ ଜିନିଷଟା ମାଗିଦେବା। ମଣିମା, ମୋତେ ଆଗ ଭଲ ବରଟା ଦେଇଦେଲେ, ମୁଁ ଯେଉଁ ଭଲ କାମ କରିଛି ତାରି ଫଳଟା ଆଗ ଦେଇଦିଅନ୍ତୁ, ପାପଟା ଦେଖିବା କେତେବେଳେ ଭୋଗ କରିବା। ଆଉ ନା ହଉ, ଭଲ କାମ ଦେଲେ ତମ ପୁଣ୍ୟ ଫଳଟା ଆଗ ଭୋଗ କରିବ, ତମେ ବର୍ତ୍ତମାନ ଗୋଟେ ରାଜା ହେଇକିରି ଜନ୍ମ ହେବ, ରାଜା ହେଇକିରି ସୁଖ୍ୟାତି ଅର୍ଜନ କରିବ, ତମ ପୁଣ୍ୟ ଫଳଟା ଭୋଗ ସରିଗଲା ପରେ ପାପଦଣ୍ଡ ପାଇବ।
ତେଣୁ ଋଷିବର ଧ୍ୟାନସ୍ଥ ହେଇକି ଦେଖିଦେଲେ, କହିଲେ, ବୁଝିଲ ସୋମକାନ୍ତ, ତମେ ବର୍ତ୍ତମାନ ପୁଣ୍ୟ କାମର ଯେଉଁ ଗଣେଶ ମନ୍ଦିରଟା ପୂର୍ବ ଜନ୍ମରେ ତିଆରି କରିଥିଲ ବା ପୁନରୁଦ୍ଧାର କରିଥିଲ, ତାର ପୁଣ୍ୟ ଫଳଟା ତୁମର ସରିଗଲା। ଆଉ ତମେ ଯେଉଁ ଲୋକଙ୍କ ପାଖରୁ ଚୋରି କରିଥିଲ, ହତ୍ୟା କରିଥିଲ, ଏଇଗୁଡ଼ା ସବୁ ପାପକର୍ମ, ପାପ ଫଳ ଭୋଗ କରିବା ପାଇଁ ତୁମର ବର୍ତ୍ତମାନ କାର୍ଯ୍ୟକଳାପ ଆସିଗଲା। ତମେ ବର୍ତ୍ତମାନ ସେଇଥିପାଇଁ ରୋଗ ହେଇଛି, ଲୋକ ଚିହ୍ନି ପାରୁନାହାନ୍ତି, ଆଉ ବୈଦ ସିନା ଚିହ୍ନିଲେ ଔଷଧ ଦେବେ ନା। କ'ଣ କରାହବ ଆଜ୍ଞା, ପାପରୁ କେମିତି ଉଦ୍ଧାର ପାଇବି? ନା ପ୍ରାୟଶ୍ଚିତ। ଦିନ ଯେଉଁଠି ରାତି ସେଇଠି। ସମସ୍ୟା ଯେଉଁ ଜାଗାରେ ଥାଏ, ସମାଧାନ ମଧ୍ୟ ଠିକ୍ ସେଇ ଜାଗାରେ ଥାଏ। ବର୍ତ୍ତମାନ ତୁମର ଏଇଠି ହୋମ ଯଜ୍ଞ ପୂଜାର୍ଚ୍ଚନା ହେବ, ଦାନ ଧ୍ୟାନ ହେବ। ଆଜ୍ଞା, ଲୋକଙ୍କ ପାଖରୁ ଲୁଟ୍ କରିଛ ଟଙ୍କା। ଲୋକଙ୍କର ଆଶୀର୍ବାଦ ହେଉଛି ଶ୍ରେଷ୍ଠ ଆଶୀର୍ବାଦ। ପ୍ରଣାମ କରିବା, ଲୋକଙ୍କର ଆଶୀର୍ବାଦ ପାଇବା, ତପସ୍ୟା କରିବା, ବ୍ୟାକୁଳ ହେଇକିରି ଭଗବାନଙ୍କୁ ଚିତ୍କାର କରିବା, ଭଗବାନଙ୍କୁ ଡାକିବା। ଆମମାନଙ୍କର ଭକ୍ତିରେ ପଥର ବି ପାଣି ହେଇଯାଏ ଏ ମଣିଷଙ୍କ ଭକ୍ତିରେ। ଦର୍ଶକ ବନ୍ଧୁ, ଭକ୍ତିର ଗୋଟେ ସାଧାରଣ ଶକ୍ତି ନୁହେଁ ଆଜ୍ଞା, ଭକ୍ତିର ଅମାପ ଶକ୍ତି। ସୋମକାନ୍ତ ଅନୁତାପ ନିଆଁରେ ଜଳିଲେ। କାହିଁକି ମୁଁ ପରସମ୍ପତ୍ତି ଲୁଣ୍ଠନ କରିଥିଲି, କାହିଁକି ମୁଁ ହତ୍ୟା କରିଥିଲି ଲୋକଙ୍କୁ? ଏଇ ଯେଉଁ ଅନୁତାପ, ଅନୁତାପର ବହ୍ନି ବେଳେବେଳେ ଗୋଟିଏ ପାପୀ ଲୋକର ଅନୁତାପ ତାକୁ ମହାତ୍ମା କରିଦିଏ, ଆଉ ବେଳେବେଳେ ଗୋଟିଏ ପୁଣ୍ୟବାନ ଲୋକର ଅହଙ୍କାର ତାକୁ ଗୋଟେ ପାପୀ କରିଦିଏ। ତେଣୁ ଏ ପାପୀ ଲୋକଙ୍କର ଯେଉଁ ଅନୁତାପ ତାଙ୍କୁ ମହାତ୍ମା କରିଦେଲା, ତାଙ୍କ ପାପ ସବୁ ଧୋଇ ହେଇଗଲା। ଚ୍ୟବନ ଋଷି ଏବଂ ତାଙ୍କର ଗୁରୁଙ୍କର କୃପାରେ ଏ ସୋମକାନ୍ତଙ୍କର ଶରୀର ସୁସ୍ଥ ହେଇଗଲା। ପୁନର୍ବାର ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କଲେ। ଦେଖିଲେ ତାଙ୍କର ପୁତ୍ର ହେମକାନ୍ତ ସୁନ୍ଦର ଭାବରେ ରାଜ୍ୟ ତୁଲଉଛି। ତେଣୁ ଦର୍ଶକ ବନ୍ଧୁ, ଆମ ଜୀବନରେ ଆମେ ଏମିତି କାହାର ଅନିଷ୍ଟ କରିବାନି ଯାହାର ଅନିଷ୍ଟ ପାଇଁ ଆମେ ଏ ଜନ୍ମ ସିନା କଟିଯିବ, ପରଜନ୍ମ ଆମର କଳଙ୍କିତ ହେଇଯିବ ନିଶ୍ଚୟ। ସତ୍ୟ ସତ୍ୟ ସତ୍ୟ। ପରର ହିତ କରିବା ନାହିଁ ଠିକ୍ ଅଛି, କିନ୍ତୁ ଅହିତ କେବେ କରିବା ନାହିଁ। ଉପକାର କାର କର ବା ନ କର, ଅପକାର କର ନାହିଁ। ପ୍ରଶଂସା କାହାର କର ବା ନ କର, ବୁଲ ନାହିଁ ନିନ୍ଦା ଗାଇ। ଆମେ ଉପକାର କରିପାରିବାନି ଠିକ୍ ଅଛି, କିନ୍ତୁ କ୍ଷତି କାହାର କରିପାରିବାନି। ଆମେ କାହାର ପ୍ରଶଂସା ଯଦି କରି ନ ପାରୁଛେ, କାହାର ଆଜ୍ଞା ନିନ୍ଦା କରିବା ନାହିଁ। ଆଜି ତ ସମୟ ସରିଯାଇଛି। ସମସ୍ତଙ୍କର ଶୁଭ ଚିନ୍ତା କରି ଏଇ ଅଧ୍ୟାୟକୁ ଆମେ ଏଇଠି ରଖୁଛୁ। ନମସ୍କାର।